ହ୍ୟାଲୋ ପିଲାମାନେ, welcome to our channel. ଏହି ନୂତନ ଭିଡ଼ିଓରେ ଆମେ ଅଷ୍ଟମ ଶ୍ରେଣୀ ଆଉ ପଞ୍ଚମ ଶ୍ରେଣୀର ଯେଉଁ NRTS ଆଉ ବୃତ୍ତି ପରୀକ୍ଷା ଅଛି, ତାର ବାତ୍ୟା ଲାଗି ଡେଟ୍ ଘୁଞ୍ଚି ଯାଇଥିଲା। ତାର ଡେଟ୍ ସହିତ ଆମେ ଏକ୍ଜାମରେ କିପରି 100% ଆଣିବେ, ସ୍କୋର କରିବେ, ତାପରେ କଥା ହେବା। ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଆମ ଚ୍ୟାନେଲକୁ ଗୋଟେ ଗୋଟେ ସବସ୍କ୍ରାଇବ କରି ରଖିବେ, କାହିଁକିନା ଏହିପରି ଭିଡ଼ିଓ ଏଇ ଚ୍ୟାନେଲରେ ଅପଲୋଡ କରାଯାଉଛି। ହେଲା, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ। ସମ୍ପୂର୍ଣ୍ଣ ଦେଖି ସାରିଲା ପରେ ତମେ କମେଣ୍ଟ କରି କହିବେ ଆଉ ତମେ କୋଉ ଏକ୍ଜାମ ଦେବା ପାଇଁ ଚାହୁଁଛ ଆଉ ତାର କ୍ୱେଶ୍ଚିନ୍ ଆନ୍ସର କେମିତି ରହିବ, କେମିତି କଲେ ତମେ 100ରୁ 100% ଆଣିପାରିବ, ନିହାତି କମେଣ୍ଟ ମାଧ୍ୟମରେ ଜଣେଇବ। ଏଠି ଦେଖନ୍ତୁ, ଏ ଲେଟରଟି ଯୋଉଟା ହେଇଛି, ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା, କଟକ, 26/10/2024 ତାରିଖ ଲେଟର ହେଇଛି। ଜାତୀୟ ଗ୍ରାମାଞ୍ଚଳ ମେଧାବୃତ୍ତି ପରୀକ୍ଷା ଏବଂ ପଞ୍ଚମ ଶ୍ରେଣୀ ବୃତ୍ତି ପରୀକ୍ଷା 2024, National Rural Talent Resource NRTS Examination PS Scholarship Exam 2024ରେ ଜାତୀୟ ଗ୍ରାମାଞ୍ଚଳ ମେଧାବୃତ୍ତି ପରୀକ୍ଷା NRTS 2024 ଏବଂ ପଞ୍ଚମ ଶ୍ରେଣୀ ବୃତ୍ତି ପରୀକ୍ଷା 2024 ନିମନ୍ତେ ବୋର୍ଡର ବିଜ୍ଞପ୍ତି ସଂଖ୍ୟା 1086, 3/9/2024 ତାରିଖ, ବିଜ୍ଞପ୍ତି ସଂଖ୍ୟା 1097, 3/9/2024 ତାରିଖ ସଂଖ୍ୟା ହେଉଛି 1452, 21/10/2024 ତାରିଖ ଅନୁବୃତ୍ତି କ୍ରମେ ଏତଦ୍ଦ୍ୱାରା ସମସ୍ତ ସ୍ୱୀକୃତିପ୍ରାପ୍ତ ଉଚ୍ଚ ବିଦ୍ୟାଳୟ, ପ୍ରାଥମିକ ବିଦ୍ୟାଳୟ ପ୍ରଧାନ ଶିକ୍ଷକ, ପ୍ରଧାନ ଶିକ୍ଷୟିତ୍ରୀ ତଥା ଛାତ୍ରଛାତ୍ରୀମାନଙ୍କୁ ଅବଗତ ନିମନ୍ତେ ଜଣାଇ ଦିଆଯାଉଛି ଯେ କି ଆପଣଙ୍କର ଜାତୀୟ ଗ୍ରାମାଞ୍ଚଳ ମେଧାବୃତ୍ତି NRTS ର ଯୋଉ ଏକ୍ଜାମ ଅଛି 2024 ପରୀକ୍ଷା 5/11/2024, 5 ତାରିଖରେ ଅଛି, ବୁଝିଲା, ମଙ୍ଗଳବାର ଧାର୍ଯ୍ୟ କରାଯାଇଛି। ପରୀକ୍ଷା ସକାଳ 10ଟାରୁ ଆରମ୍ଭ ହୋଇକି ମଧ୍ୟାହ୍ନ 12 ଘଟିକା ମଧ୍ୟରେ ପୂର୍ବ ନିର୍ଦ୍ଧାରିତ ପରୀକ୍ଷା କେନ୍ଦ୍ରରେ ଅନୁଷ୍ଠିତ ହେବ। ପୂର୍ବରୁ ଯୋଉ ପରୀକ୍ଷା କେନ୍ଦ୍ର ଥିଲା, ସେଇ ପରୀକ୍ଷା କେନ୍ଦ୍ରରେ ହବ, ଖାଲି ସମୟଟା ଡେଟଟା ଚେଞ୍ଜ କରାଯାଇଛି। ତାପରେ ଦେଇଛି ପଞ୍ଚମ ଶ୍ରେଣୀ ବୃତ୍ତି PS scholarship 2024ର ପରୀକ୍ଷା ଡେଟ୍ ହେଉଛି 6/11/2024 ତାରିଖ ବୁଧବାର ଧାର୍ଯ୍ୟ କରାଯାଇଛି। ପରୀକ୍ଷା ସକାଳ 10ଟାରୁ ଆରମ୍ଭ ହେବ, ସେଇ ମଧ୍ୟାହ୍ନ 12 ଘଟିକା ମଧ୍ୟରେ ଅନୁଷ୍ଠିତ ହେବ। ହେଲା, ଏ ଭିତରେ ପରୀକ୍ଷା ହେବ 5/6। ସମସ୍ତେ ଜାଣିଲ, 5/6ରେ ଆମର ଏକ୍ଜାମ ଅଛି। ଏକ୍ଜାମରେ କେମିତି 100% ଆଣିବେ, ସେ ଦାୟିତ୍ୱ ଆମର। ଏଇ ଚ୍ୟାନେଲରେ ଭିଡ଼ିଓ ଛଡ଼ା ହେଉଛି। ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଗୋଟେ ଗୋଟେ ଲାଇକ୍ ଆଉ କମେଣ୍ଟ କରିବେ, କୋଉ ଏକ୍ଜାମ ଦଉଛନ୍ତି ଆଉ କୋଉ କ୍ଲାସର, ସେଟା ମୋତେ କମେଣ୍ଟ କରି ଜଣେଇବେ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ।